ସ୍ୱାଧୀନତା ଦିବସ ଅବସରରେ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଛି କିଟ୍ ଓ କିସ୍। କିସ୍ରେ 40,000 ଛାତ୍ରଛାତ୍ରୀ ଏକତ୍ରିତ ହୋଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ବିଶିଷ୍ଟ କନ୍ନଡ଼ ସାମ୍ବାଦିକ ତଥା କନ୍ନଡ଼ ସମ୍ପାଦକ ବିଶ୍ୱେଶ୍ୱର ଭଟ୍ଟ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ ସମ୍ପାଦକ ଆର୍ ଏନ୍ ଦାସ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, ଉପକୁଳପତି ପ୍ରଫେସର ରାଜୁ କେ ଡି, କୁଳସଚିବ ଜ୍ଞାନରଞ୍ଜନ ମହାନ୍ତି, ବରିଷ୍ଠ ମହାନିର୍ଦ୍ଦେଶକ ଡକ୍ଟର ଦେବାଶିଷ ବନ୍ଦୋପାଧ୍ୟାୟ, କିସ୍ ବିଶ୍ୱବିଦ୍ୟାଳୟ କୁଳସଚିବ ଡକ୍ଟର ପ୍ରଶାନ୍ତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
ଯାହା ହଉ ପିଲାମାନେ, ତମମାନେ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଭଲ।
କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଅଧୀନରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଦେଶବାସୀଙ୍କୁ ନିଜ ଘରେ ତ୍ରିରଙ୍ଗା ଆଣି ଉଡ଼ାଇବା ଏବଂ ଭାରତର ସ୍ୱାଧୀନତାକୁ ସମ୍ମାନ ଜଣାଇବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଥିଲା। ଚଳିତ ବର୍ଷ 150 ବର୍ଷ ବନ୍ଦେ ମାତରମର ଭାବନାକୁ ସମର୍ପିତ ହୋଇଥିବା ବେଳେ ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶବାସୀଙ୍କ ହୃଦୟରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ସହ ଭାରତୀୟ ଜାତୀୟ ପତାକା ସମ୍ପର୍କରେ ସଚେତନତା ବୃଦ୍ଧି କରିବା। ଏ ଅବସରରେ ଅତିଥିମାନେ ହର ଘର ତ୍ରିରଙ୍ଗା ଅଭିଯାନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଜାତୀୟ ସଙ୍ଗୀତରେ ପ୍ରତିଫଳିତ ଦେଶପ୍ରେମ, ତ୍ରିରଙ୍ଗା ପ୍ରତି ଗର୍ବ ଏବଂ ମାତୃଭୂମି ପ୍ରତି ଅତୁଟ ଭଲ ପାଇବାର ଭାବନାକୁ ଅବଗତ କରାଇବା ସହ ସଚେତନ କରାଇଥିଲେ।
ଯିବ, ତମ ବାପା ମାଙ୍କୁ ଖୁସି କରିବ, ଦେଶକୁ